ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା SSB PGTର ଯେଉଁ ସେକେଣ୍ଡ ଫେଜ୍ ଏବଂ OPSC PGTର ଯେଉଁ ନୋଟିଫିକେସନ୍ ଆସିବା କଥା ଥିଲା, ତ ତାହା ଏତେ ଯାଏଁ କ'ଣ ପାଇଁ ଆସୁନାହିଁ, ତ ତା ସମ୍ପର୍କରେ ଆମେ କଥା ହେବାକୁ ଯାଉଛେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅର୍ କରି କହିଦେବାକୁ ଚାହେଁ ଯେ ମୁଁ ମୋର ଗତ ଭିଡ଼ିଓରେ କହିଥିଲି ଯେ 17 ତାରିଖରୁ 20 22 ତାରିଖ ଭିତରେ ଯେଉଁ ଆମର SSB, ସରି, କ୍ଷମା କରିବେ, ଯେଉଁ OPSC PGTର ନୋଟିଫିକେସନ୍ ଆସିବାର ଥିଲା, ତ ତାହା ଆମେ ଆମ ବିଶେଷ ସୂତ୍ରରୁ ଆମେ ଜାଣିପାରିଥିଲୁ ଯେ 17 ତାରିଖ, 17ରୁ 22 ତାରିଖ ଭିତରେ ଆସିବାର ଥିଲା। ତ ତାହା କୌଣସି କାରଣ ପାଇଁ ଆସିପାରି ନାହିଁ। ତ ଏହାକୁ ନେଇ ମଧ୍ୟ ବହୁତ ପିଲା ଭାବୁଛନ୍ତି ଯେ ଆମେ ଭୁଲ ତଥ୍ୟ କିମ୍ବା ଭୁଲ ଇନଫର୍ମେସନ୍ ଦେଇକି ଆପଣମାନଙ୍କୁ ମାନେ ଇଏ କରିବାକୁ ଚାହୁଁଛୁ। ତ ସେମିତି କିଛି ନାହିଁ। ତ କୌଣସି କାରଣବଶତଃ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇପାରି ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, OPSCର ପୁଣି 4 ଏବଂ 5ରେ, ମାନେ ନଭେମ୍ବର 4 ଏବଂ 5ରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛି, ତାହା ଏକ୍ଜାମ୍ ମଧ୍ୟ ହେବାକୁ ଯାଉଛି। ତ ଏହିସବୁ କାରଣ ପାଇଁ OPSCର PGTର ନୋଟିଫିକେସନ୍ ଆସିପାରି ନାହିଁ। ତ ଏହାପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପୂଜା ଛୁଟି ମଧ୍ୟ ବହୁତ ଦିନ ଗଲା। ତ ଏହିସବୁ ଏମିତି କିଛି କାରଣ ଅଛି ଯେ ଏହାର ନୋଟିଫିକେସନ୍ ଆସିବାରେ ବିଳମ୍ବ ହେଉଛି। ତ ତେଣୁ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ଆମେ ମିଥ୍ୟା ଇନଫର୍ମେସନ୍ ଦେଉଛୁ, ତ ସେମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଇ ପାରନ୍ତି। ତ ଫ୍ରେଣ୍ଡସ୍, ତ ଏହା ଥିଲା OPSC PGTର ନୋଟିଫିକେସନ୍ ଆସିବାର ନ ଆସିବାର କାରଣ ଓ ଏହାର ତ ଏବେ କ୍ୱଶ୍ଚିନ୍ ଉଠୁଛି ଯେ ଏହା କେବେ ଆସିବ ହେଲା। ତ ଆପଣମାନେ ଗୋଟେ ଦେଖନ୍ତୁ, ଆଜି ମୁଁ ସକାଳୁ 30 ତାରିଖ ସକାଳୁ ଭିଡ଼ିଓ ସୁଟ୍ କରୁଛି। ତ ଆଜି ହେଉଛି 30, କାଲି ହେଉଛି 31। ତ ତଥାପି ଆମ ପାଖରେ ଆହୁରି ମାନେ ଆଜି ଦିନ, କାଲି ଆଉ ଗୋଟେ ଦିନ, ତ 2 ଦିନ ଆମ ପାଖରେ ଟାଇମ୍ ରହୁଛି। ତ ଏଇ 2 ଦିନ ଆମେ ୱେଟ୍ କରିବା। ଯଦି ନ ହୁଏ ହେଲା, ଯଦି ଏଇ 2 ଦିନ ଭିତରେ ନ ଆସେ, ଆମେ ଏକ୍ସେପ୍ଟ କରୁଛୁ ଯେ କ'ଣ କରିବା ଯେ ଆମେ 5, 4 ଏବଂ 5ରେ ଯେଉଁ ଏକ୍ଜାମ୍ ଅଛି ହେଲା, OPSCର ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି, ତ ଆମେ ଆଶା କରୁଛୁ ଯେ 4 5 ପରେ ଆସିଯିବ। ତ ହାର୍ଡ଼ଲି 10 ତାରିଖ ଭିତରେ ଆମର ଆସିଯିବାର ଏକ୍ସେପ୍ଟ କରୁଛୁ ହେଲା। ଏହାକୁ ଆପଣ ମାନେ ଧରି ନିଅନ୍ତୁ ଯେ 10 ତାରିଖ ଭିତରେ ଆସିବ। ତ ଏହା ଧରିକି ଚାଲନ୍ତୁ ହେଲା। ତ ଆପଣମାନେ ବି ଦେଖିପାରୁଥିବେ ଯେ OPSCର ବହୁତ ଗୁଡ଼ାକ ନୋଟିଫିକେସନ୍ ମଧ୍ୟ ଏହା ଭିତରେ ଆସିବାକୁ ଯାଉଛି ହେଲା। ଆପଣମାନେ ଦେଖିପାରୁଥିବେ ଯେ 42 ନମ୍ବରରେ ଅଛି ଫାଇନାନ୍ସ ଆକାଉଣ୍ଟାଣ୍ଟ, ତାହା ମଧ୍ୟ ଅକ୍ଟୋବରରେ ଆସିବାର ଅଛି। ଆସିଷ୍ଟାଣ୍ଟ କେମିଷ୍ଟ ମଧ୍ୟ ଅକ୍ଟୋବରରେ ଆସିବାର ଅଛି। ତ ଏହା ସେଇଥିପାଇଁ ମଧ୍ୟ ଏହାର ବିଳମ୍ବ ହେଉଛି। ତ ଏବେ କାରଣ ଆମେ ଜାଣିଲେ ଯେ OPSC PGTର ଆସିବାର କାରଣ ଓ ଏହାର କେବେ ଆସିବ। ତ ଏଠି ମଧ୍ୟ ମୁଁ ଆଉ ଗୋଟେ କଥା କ୍ଲିଅର୍ କରିଦେବାକୁ ଚାହେଁ। ଯଦି PGT ଆସିଯାଏ ହେଲା, ଏହାରି ଭିତରେ ଆସିଯାଏ, ଆସିବ ତ ନିଶ୍ଚୟ ହେଲା। ତ ତେଣୁ ଏହାର ମେନ୍ କଥା ହେଉଛି କ'ଣ, ଏକ୍ଜାମ୍ କେବେ ହେବ? ତ ଏହାର ଏକ୍ଜାମ୍ ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ ଯେ ଏହା OPSCର ଯେଉଁ ପୂର୍ବ ଯେଉଁ ତ ଆମେ ଆଶା କରୁଛୁ ଏହାର ଏକ୍ଜାମ୍ର ମାନେ ଫେବୃଆରୀ ମାର୍ଚ୍ଚ ମଧ୍ୟ ହେଇଯାଇପାରେ, ଏକ୍ଜାମ୍ ହେବାର ଡେଟ୍ ମଧ୍ୟ ଫେବୃଆରୀ ମାର୍ଚ୍ଚ ହେଇଯାଇପାରେ। ତ ଏହାପରେ ଆମେ କଥା ହେବା SSB PGTର ସେକେଣ୍ଡ ଫେଜ୍। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ SSB PGTର ବହୁତ କାରଣ ପାଇଁ ରେଜଲ୍ଟ ଆସିବାର ଲେଟ୍ ହେଲା। ତ ତାହା କ୍ୟାରିୟର ମାର୍କିଂକୁ ନେଇ ବହୁତ ଅସୁବିଧା ହେଲା ପରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ଏହାପରେ କ'ଣ ହେବ ନା, ଯେମିତି ଏହା କ'ଣ ହେବ, ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ଯେଉଁ ରହୁଛି ଲେକ୍ଚରର ପୋଷ୍ଟ ପାଇଁ, ତାହାର କ'ଣ ହେବ ନା ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯିବ। ଓକେ, ତ ଏଇ ଯେଉଁ ଏକ୍ଜାମ୍ ଡେଟ୍ ତ କେବେ ହେବ, ଯେଉଁ ଲେକ୍ଚରର ଏକ୍ଜାମ୍ ଡେଟ୍ କେବେ ବା କେବେ ଏକ୍ଜାମ୍ ହେଇପାରେ, ତ ଆମେ ଆଶା କରୁଛୁ। ଦେଖନ୍ତୁ, ଗୋଟେ ଏଠି ଆମେ ହିସାବ କାଲକୁଲେସନ୍ କରିବା, କାହିଁକିନା ଦେଖନ୍ତୁ, ଆପଣମାନଙ୍କର 13ରୁ ଷ୍ଟାର୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ପିଜିଟିର ଡକୁମେଣ୍ଟ ଭେରିଫିକେସନ୍ 13ରୁ ଷ୍ଟାର୍ଟ ହେଉଛି। ତ ଯଦି ଆମେ ଦେଖିବା ତ କିଛି ଦିନ ଯିବ। ତ ଆମେ ଆଶା କରୁଛୁ ଯେ ନଭେମ୍ବର ମାସରେ ଆପଣମାନଙ୍କର କେବେ ବି ଏକ୍ଜାମ୍ ହେବ ନାହିଁ। ତ ଏହାପରେ ଆମେ ନୋଟିଫିକେସନ୍ ମାନେ ଡେଟ୍ ବାହାରିବାର ମିନିମମ୍ ତ 25ରୁ 30 ଦିନ ପରେ ଏକ୍ଜାମ୍ ହେବ। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଡିସେମ୍ବର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଯେଉଁ ଲେକ୍ଚରର ଏକ୍ଜାମ୍ ହେବାକୁ ଯାଉଛି। ଓ ଠିକ୍ ଅଛି, ତ ଏବେ ଆମେ ଯିବା ଥାର୍ଡ଼ ପଏଣ୍ଟକୁ। ତ ଥାର୍ଡ଼ ପଏଣ୍ଟ ହେଉଛି ଯେ ଆମର SSB PGT second phase କେବେ ଆସିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଲେକ୍ଚରର ଯେଉଁ ଏକ୍ଜାମ୍ ହେବ, ତାପରେ ତା ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ବହୁତ ଲେନ୍ଦି ପ୍ରୋସେସ୍ ରହୁଛି। ଏହାପରେ ପୁଣି ଆପଣମାନଙ୍କର TGT ଆସିବାକୁ ଯାଉଛି। ତ ଆପଣମାନଙ୍କର TGT ପରେ ଏହା ସେକେଣ୍ଡ ଫେଜ୍ ଆସିବ। ତ ସେ ହଉ ହଉ ଆପଣମାନଙ୍କର ଫେବୃଆରୀ ହେଇଯିବ, ହେଲା। ତ ଫେବୃଆରୀ ମାସକୁ ଆମେ ଧରିକି ଚାଲିବା ଯେ ଆପଣମାନଙ୍କର ସେକେଣ୍ଡ ଫେଜ୍ ଆସିବ, ଆସିବ କିନ୍ତୁ ସିଓର ହେଲା। ଏଟା ଗୋଟେ ମାନେ କୌଣସି ମାନେ ଇଏ କଥା ନୁହେଁ। ଆପଣମାନଙ୍କର ସେକେଣ୍ଡ ଫେଜ୍ ଆସିବ ଏବଂ ଯେଉଁ ରହୁଛି OPSC PGT ମଧ୍ୟ ଏଇ 2-4 ଦିନ ମଧ୍ୟରେ ଆସିଯିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ ଇନଫର୍ମେସନ୍ ଠିକ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି।